ଥରେ କବୀର ତାଙ୍କ ଶିଷ୍ୟମାନଙ୍କୁ ବୁଝେଇଲେ, ଆପଣା ପରିବାରରେ ଶାନ୍ତି ସଂହତି ରହିଲେ ମାନସିକ ଶାନ୍ତି ମିଳିଥାଏ। ଫଳରେ ସମାଜ ସୁସ୍ଥ ସୁନ୍ଦର ହୁଏ। ସମାଜ ସୁନ୍ଦର ଭାବେ ଗଢ଼ି ହେଲେ ଦେଶ ଓ ଜାତି ନିଶ୍ଚିତ ରୂପେ ସୁସ୍ଥ ସୁନ୍ଦର ଓ ସୁସଂହତ ହୋଇପାରିବ। ତେଣୁ ପ୍ରତ୍ୟେକ ପରିବାରରେ ପ୍ରଥମେ ଶାନ୍ତି ରକ୍ଷା ପାଇଁ ଉଦ୍ୟମ ହେବା ଆବଶ୍ୟକ। ତାଙ୍କର ଜଣେ ଅନୁସନ୍ଧିତ୍ସୁ ଭକ୍ତ ଟେକଚାନ୍ଦ ପଚାରିଲେ, ମହାରାଜ, ଆପଣଙ୍କ ନିଜ ପରିବାରରେ ଶାନ୍ତି ଆଉ ସଂହତି ରକ୍ଷା ହୋଇପାରିଛି କି? କବୀର କହିଲେ, ନିଶ୍ଚିତ ରୂପେ, ତୁମେ ପରୀକ୍ଷା କରିପାର। ଦିନେ ସକାଳେ କବୀର ତାଙ୍କ ଘରେ ଅଛନ୍ତି। ଶିଷ୍ୟ ଟେକଚାନ୍ଦ ଯାଇ ପହଞ୍ଚିଲେ। ତାଙ୍କୁ ବସିବାକୁ କହି କବୀର ତାଙ୍କ ପାଇଁ ଜଳଯୋଗର ବ୍ୟବସ୍ଥା କରିବାକୁ ତାଙ୍କ ପତ୍ନୀଙ୍କୁ ନିର୍ଦ୍ଦେଶ ଦେଲେ। ଜଳଯୋଗ ପରେ ସେ ପତ୍ନୀଙ୍କୁ କହିଲେ କିଛି ମାଟି ଭିଜାଇ ଚକଟିବାକୁ। କବୀରଙ୍କ ନିର୍ଦ୍ଦେଶରେ ପତ୍ନୀ ସେହିପରି କଲେ ଏବଂ କବୀରଙ୍କ ପାଖରେ ଆଣି ରଖିଦେଲେ। କବୀର ସେଗୁଡ଼ିକ ନେଇ ବାହାରେ ପକେଇଦେଲେ। ଟେକଚାନ୍ଦ ଅବାକ ହୋଇ ସବୁ କଥା ଦେଖୁଥାନ୍ତି। କବୀର ନିର୍ଦ୍ଦେଶ ଦେଉଛନ୍ତି, ବିନା ବାକ୍ୟ ବ୍ୟୟରେ ତାଙ୍କ ଧର୍ମପତ୍ନୀ କର୍ମ କରିଯାଉଛନ୍ତି, ପଦେ ହେଲେ ପ୍ରତିବାଦ କରୁନାହାନ୍ତି। ଟେକଚାନ୍ଦ ଏକାନ୍ତରେ କବୀରଙ୍କୁ ପଚାରିଲେ, ମହାରାଜ, ଏସବୁ କ'ଣ କରୁଛନ୍ତି? କବୀର କହିଲେ, ପରିବାରରେ ସ୍ୱର୍ଗୀୟ ସୁଷମାର ନଜିର ଦେଖାଉଛି। ତୁମେ ତୁମ ପରିବାରରେ ଏଇଭଳି ପରୀକ୍ଷା କରିପାର। ଟେକଚାନ୍ଦ କ୍ଷିପ୍ର ଗତିରେ ଯାଇ ତାଙ୍କ ନିଜ ଘରେ ପହଞ୍ଚିଲେ। ସେତେବେଳକୁ ତାଙ୍କ ପତ୍ନୀ ସାଙ୍ଗମାନଙ୍କ ସହ ବସି ତାସ ଖେଳୁଛନ୍ତି। ଟେକଚାନ୍ଦ ଗର୍ଜନ କରି କହିଲେ, ଶୀଘ୍ର ଆସ, ଜରୁରୀ କାମ ଅଛି। ପତ୍ନୀ ବଡ଼ ବିରକ୍ତି ଭାବ ପ୍ରକାଶ କରି ସାଙ୍ଗମାନଙ୍କୁ ବିଦାୟ କରିଦେଇ ଆସି କହିଲେ, ସକାଳୁ ସକାଳୁ କାହିଁକି ପାଟିଟାଏ କରୁଛ ଶୁଣେ? କଥା ନାହିଁ ବାର୍ତ୍ତା ନାହିଁ, ତୁଚ୍ଛାଟାରେ ଗର୍ଜନ। ଟେକଚାନ୍ଦ ନିର୍ଦ୍ଦେଶ ଦେଲେ, ଥୋଡ଼ାଏ ମାଟି ଆଣ। ପତ୍ନୀ ପଚାରିଲେ, ମାଟି କ'ଣ ହବ? ମୁଁ ଏବେ ମାଟି ଆଣିବି କୋଉଠୁ ଆଉ କେମିତି ଆଣିବି? ଟେକଚାନ୍ଦ ରୁକ୍ଷ ସ୍ୱରରେ କହିଲେ, ମୁଁ ସେ କଥା କିଛି ଶୁଣିପାରିବିନି। ତୁମେ ମାଟି ଆଣିବ ନା ନାହିଁ? ପତ୍ନୀ ରାଗତମତମ ହେଇ ବାଡ଼ିପଟକୁ ହାତ କୋଡ଼ିଟାଏ ନେଇକରି ଗଲେ ଏବଂ ମେଞ୍ଚାଏ ମାଟି ଖୋଳି କରି ଧରି ଆସିଲେ। ତାପରେ ମାଟିକୁ ତଳେ ରଖି ପଚାରିଲେ, ଏଥିରେ କ'ଣ କରାଯିବ? ଘରର ଶିକା ଉପରେ ଠେକିରେ ଯେଉଁ ଗୁଆ ଘିଅ ଥିଲା ତାକୁ ଆଣ, ଟେକଚାନ୍ଦ କହିଲେ। ସେଇ ଘିଅକୁ ଏଇ ମାଟି ସହିତ ମିଶାଅ। ଖାଣ୍ଟି ଖରମରା ଗୁଆ ଘିଅ ସାଇତି ରଖିଛନ୍ତି ଧର୍ମପତ୍ନୀ, ତାକୁ ଆଣି ମାଟି ସହିତ ମିଶେଇବେ? ଏକଥା ଶୁଣି ତାଙ୍କ ରାଗ ତାଳୁକୁ ଉଠିଗଲା। ସେ ରାଗତମତମ ହୋଇ କହିଲେ, ମୋର ଖରମରା ଖାଣ୍ଟି ଗୁଆ ଘିଅକୁ ମୁଁ ମାଟିରେ ମିଶେଇବି? ଏଇଆ ଉପଦେଶ ମୋତେ ଦଉଛ? ପୃଥିବୀ ପ୍ରଳୟ ହେଇଗଲେ ସୁଦ୍ଧା ମୁଁ ଘିଅକୁ ମାଟିରେ ମିଶାଇ ପାରିବି ନାହିଁ। ପିଲାମାନେ ଟୋପେ ଘିଅ ପାଉନାହାନ୍ତି ଖାଇବାକୁ, ତମ ବୋଲରେ ମୁଁ ତାକୁ ମାଟିରେ ମିଶେଇ ଦେବି? ତମ ମୁଣ୍ଡ ଠିକ୍ ଅଛି ତ? ଏଥିରେ ଟେକଚାନ୍ଦଙ୍କର କ୍ରୋଧ ତଳିପାଠାରୁ ତାଳୁ ଯାଏଁ ଉଠିଗଲା। ସେ ଗର୍ଜି ଉଠି କହିଲେ, ୟା ଫଳରେ ତୁମେ କାହାର ଅପମାନ କରୁଛ ଜାଣ? ମୋ ଗୁରୁଦେବଙ୍କର। ଠିକ୍ ଏହି ସମୟରେ ସେଠାରେ ଆସି ପହଞ୍ଚିଗଲେ କବୀର। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆପଣା ଆପଣାର କ୍ରୋଧକୁ ଦୂରେଇ ଦେଇ ଗୁରୁଦେବଙ୍କ ପାଦ ଛୁଇଁ ପ୍ରଣାମ କଲେ। ଟେକଚାନ୍ଦଙ୍କର ପତ୍ନୀ ସକାଳୁ ସକାଳୁ ତାଙ୍କ ଘରେ ଘଟି ଯାଇଥିବା ଘଟଣା ସମ୍ପର୍କରେ ଗୁରୁଦେବଙ୍କୁ ସୂଚନା ଦେଲେ। ବିନା କାରଣରେ ତାଙ୍କ ସ୍ୱାମୀ ଅବାନ୍ତର କଥା କହି ତାଙ୍କ ଉପରେ ଦୋଷ ଲଦୁଛନ୍ତି ଏବଂ ସେ ଗୁରୁଦେବଙ୍କର ଅପମାନ କରୁଛନ୍ତି ବୋଲି ଅପବାଦ ଦେଉଛନ୍ତି। ଏ କଥା କ'ଣ ଠିକ୍ ଗୁରୁଦେବ? ଆପଣ ବିଚାର କରନ୍ତୁ। କବୀର ଶାନ୍ତ ହେବାକୁ ପରାମର୍ଶ ଦେଇ ଆପଣା ସାମ୍ନାରେ ସେମାନଙ୍କୁ ବସାଇଲେ। ଗମ୍ଭୀର କଣ୍ଠରେ କହିଲେ, ପତି ଯାହା କହିବେ ତାହା ଭାବିଚିନ୍ତି କହିବେ। ପତିଙ୍କ ନିର୍ଦ୍ଦେଶକୁ ଅବମାନନା ନ କରି କିପରି ସମ୍ପନ୍ନ କରାଯାଇପାରିବ ତାହା ମଧ୍ୟ ପତ୍ନୀ ଚିନ୍ତା କରିବା ଆବଶ୍ୟକ। ପତିପତ୍ନୀ ହେଉଛନ୍ତି ସଂସାର ଶଗଡ଼ ଗାଡ଼ିର ଦୁଇ ଗୋଟି ଚକ। ଗୋଟିଏ ଅଚଳ ହେଇଗଲେ ଗାଡ଼ି ଚାଲିପାରିବ ନାହିଁ। ମନ ଭିତରେ ଟିକିଏ ଅବୁଝାମଣା ଭାବ ରହିଗଲେ ଘରେ ନର୍କପୁରର ଦୁର୍ଗନ୍ଧ ଭରିଯିବ। ପତିପତ୍ନୀ ପରସ୍ପରର ମନ କଥାକୁ ଠିକ୍ ଭାବରେ ବୁଝି ଶାନ୍ତଶିଷ୍ଟ ଭାବରେ ପରିବାର ସଂସାରର ନନ୍ଦିଘୋଷ ରଥକୁ ଆଗକୁ ଆଗକୁ ଟାଣିନେଲେ ତାହା ଯାଇ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସିଂହଦ୍ୱାରଠାରେ ଅବଲୀଳାକ୍ରମେ ପହଞ୍ଚିଯିବ। ସେଇଥିପାଇଁ କୁହାଯାଇଛି, ସରଗ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।